କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତରେ ମାରାଥନ୍ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଗୋଟିଏ ଦିନରେ ଅନେକ କାର୍ଯ୍ୟକ୍ରମ ଆମର ମାର୍ଶାଘାଇର ବିଭିନ୍ନ ପଞ୍ଚାୟତରେ ହେଲା। ବିଶେଷ କରି ଅନ୍ତେଇ ପଞ୍ଚାୟତରେ ମନ୍ତେଇ ସେତୁ ଦୀର୍ଘ ଦିନର ଦାବି ଥିଲା ଏବଂ ଏ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ସମ୍ପୂର୍ଣ୍ଣ ହୋଇଛି, ତାକୁ ଉଦ୍ଘାଟିତ କରାଗଲା। କୋଟିଏ ଟଙ୍କାରୁ ଅଧିକ କୋଟି ଟଙ୍କାର ବିନିଯୋଗରେ ମେଡ଼ିକାଲ ଗୃହ ମଧ୍ୟ ଶୁଭ ଦିଆହେଇଛି। ସେ କାର୍ଯ୍ୟକ୍ରମ, ପିଇବା ପାଣି ପ୍ରକଳ୍ପକୁ ଉଦ୍ଘାଟନ କରାଗଲା ଏବଂ ଏହି ଅବସରରେ ବିଜେପି ଏବଂ କଂଗ୍ରେସରେ ଥିବା ବହୁ ନେତା, ବରିଷ୍ଠ ନେତା ସୁରେନ୍ଦ୍ର ବେହେରା ଆମ ସହିତ ତାଙ୍କ ସହକର୍ମୀଙ୍କ ସହିତ ଆଜି ଯୋଗ ଦେଇଛନ୍ତି ଏବଂ ଅନ୍ତେଇ ପଞ୍ଚାୟତର ବହୁ ବିଜେପି ଏବଂ କଂଗ୍ରେସ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିଛୁ।
ବିରାଟ ରାଲିରେ ଆସି ଅନ୍ତେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ, ମନ୍ତେଇ ବିଜୁ ସେତୁ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନ୍ୟ ଦଳର କିଛି କର୍ମୀ ବିଜେଡିରେ ମିଶିଥିଲେ। ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ବିଜୁ ଜନତା ଦଳର ସମର୍ଥକ ଏବଂ ଆଗଧାଡ଼ିର କର୍ମୀମାନଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ସବ୍ୟସାଚୀଙ୍କ ଦ୍ୱାରା ଏ ପୋଲଟି ଉଦ୍ଘାଟନ ଆଜି କରାଯିବ। ଏଠୁ ଆ ଦ୍ୱାରା ନୀଳାଚଳ ବଜାର ପାଖରୁ ତିର୍ତ୍ତୋଲ ପର୍ଯ୍ୟନ୍ତ ଲୋକ ଯାତାୟାତର ସୁବିଧା ହେଲା। ସେଥିପାଇଁ ଆମେ ଅତନୁ ସବ୍ୟସାଚୀଙ୍କୁ ଧନ୍ୟବାଦ ଜଣାଉଛୁ।
ମନ୍ତେଇରେ ମୋ ଘର। ଆଜି ଏ ବଡ଼ ଦିନ ଯେ କି ଆଜି ଅତନୁ ସବ୍ୟସାଚୀ ନାୟକ ଏ ଗାଁକୁ ଆସୁଛନ୍ତି, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଏଇ ଯେଉଁ ପୋଲ ହେଇଛି, ଆମର ଗୋଟେ ବହୁତ ମାନେ ଅସୁବିଧା ଥିଲା ପୋଲର, ଯିଏକି ବାଲିଖାଇ, ବରିପଲା, ବଟରେ ଅପ୍ ଟୁ ନୀଳାଞ୍ଚଳ ଯାକେ ଭାରି ଅସୁବିଧା ଥିଲା, ଲୋକମାନେ ଯାଇପାରୁନଥିଲେ। ପାହିଲ ଠୁଁ ତାଳପଦା ଯାକେ ସବୁ ଅସୁବିଧା ଥିଲା, ଯାଇପାରୁନଥିଲେ। ଯେଉଁଟାକି ଗୋଟେ ନଦୀ ଥିଲା, ସେ ନଦୀରେ ଗୋଟେ ବହୁତ ବଢ଼ିଆ ପୋଲ ହେଇଛି, ଯେଉଁଟାକି ମାନେ ଏବେ ବହୁତ ସମସ୍ତେ ଯିବା ଆସିବା କରିବେ। ଆଜି ତା'ର ମାନେ ଉଦ୍ଘାଟନ ଦିବସ ଆଉ ବହୁତ ବଢ଼ିଆ ସେ ହେଇଛି। ଅତନୁ ବାବୁଙ୍କୁ ଆମେ ଆଜି ସେ ଜିନିଷ ଜଣାଇବାକୁ ଆସିଛୁ ଯେ ଆପଣ ଏଇ ଭଲ କାମ କାର୍ଯ୍ୟ କରୁଥିବାରୁ ଆପଣଙ୍କୁ ଧନ୍ୟବାଦ।
2024ରେ ଯେଉଁ ଇଲେକ୍ସନ୍ ହେବ, ସେଥିରେ ଆମେ ଜଣାଇଦେବୁ ଯେ ସେ ଅତନୁ ସବ୍ୟସାଚୀ ନାୟକ ଏବଂ ନବୀନ ପଟ୍ଟନାୟକ ଆମ ପାଇଁ ଯାହା ଯାହା ସବୁ କରିଛନ୍ତି, ଆମେ ସେମାନଙ୍କୁ ସେଇ ଭୋଟ ଆକାରରେ ଜଣାଇଦେବୁ।
ଏ ପୋଲଟି ଆମ ପାଇଁ ବହୁତ ଉପକାର ଅଟେ। କିନ୍ତୁ 2024ରେ ଆମେ ଭୋଟ ଦେଇ ଦେଖେଇଦେବୁ ଯେ ଅତନୁ ବାବୁ ଆମ ପାଇଁ କ'ଣ କରିଅଛନ୍ତି।
ଏ ପୋଲଟି ହେବାରୁ ଆମର ମାନେ ଏଇ ଗ୍ରାମ ଗାଉଁଲି ଜନସାଧାରଣ ଲୋକମାନେ ସବୁ ପ୍ରକାର ସୁବିଧା ଯିବା ଆସିବାର ପାଇଥିବାରୁ ସେମାନେ ଅତ୍ୟଧିକ ଖୁସି ଅନୁଭବ କରୁଛନ୍ତି। ତେଣୁ ଆମେ ଏସବୁକୁ ଲକ୍ଷ୍ୟ କରି ଅତନୁ ସବ୍ୟସାଚୀଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନୁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।